ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ଆମେ ପଢ଼ମା ଏ ଭିଡ଼ିଓରେ ତୁମର ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ଆଜି ଆମେ ପଢ଼ମା ଏ ଭିଡ଼ିଓ ତୁମର ଯେଉଁ ପୂର୍ଣ୍ଣ ସଂଖ୍ୟାର ପାର୍ଟ 2, ଯେନ୍ଟା ଆମର ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ତ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ଅଛି ଯେନ୍ଟା ପୂର୍ଣ୍ଣ ସଂଖ୍ୟାର, ତ ସେ ବିଷୟରେ ଆମେ ଆଜି ପଢ଼ମା ଏ ଭିଡ଼ିଓରେ। ତ ପିଲାମାନେ, ପ୍ରଥମେ ତୁମେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କର ଆର୍ ଘଣ୍ଟିକେ ଦବେଇ ଦିଅ ଆଉ ଲାଇକ୍ଟେ ଭିଡ଼ିଓ କରିଦିଅ ଆଉ ତଲେ ଆମର କମେଣ୍ଟଟେ ଭଲଟା କର। ତ ପିଲାମାନେ, ଚାଲ ଆମେ ଭିଡ଼ିଓ ଆରମ୍ଭ କର୍ମା। ତ ଦେଖ, ତୁମର ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ ଧର୍ମ ବିଷୟରେ ଦେଇଛି, ତ ସେଟା ଆମେ ଚାଲ ପଢ଼ମା। ତ ଦେଖ, ପ୍ରଥମେ କାଣା ଅଛି ଦେଖ, ଆମର ସମବୃତ୍ତି ନିୟମ। ତ ପିଲାମାନେ, ଆମର ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ବିଭିନ୍ନ ଧର୍ମ, ଯାହାକି ଆମର ନମ୍ବର 1ରେ ଅଛି ଗୋଟେ ସମବୃତ୍ତି ନିୟମ। ଏଇଟା କାଣା ଦେଖ, ଆମର ସମବୃତ୍ତି ନିୟମ କାହାକୁ କହେସନ୍? ତ ପିଲାମାନେ, ଆମେ ଏଥିରୁ ଜଣାପଡ଼ୁଛି ଯେ ସମବୃତ୍ତି ମାନେ ଯେନ୍ଟାକି ସମାନ ବୃତ୍ତି, ସମାନ କାର୍ଯ୍ୟ କରୁଥିବ, ହେଲା, ସମାନ କାର୍ଯ୍ୟ କରୁଥିବ, ଯେନ୍ଟା ସମାନ ଥିବ, ସେଇଟା ଆମର ସମବୃତ୍ତି ନିୟମ ହେବ। ତ ପିଲାମାନେ ଦେଖ, ଆମ ସମବୃତ୍ତି ନିୟମ କାଣା ଯିବା? ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଯାଇକରି ସେଠାରେ ଆମର ସମୃଦ୍ଧି ନିୟମ ପାଳନ କରିବ। ଧରିନିଅ ଗୋଟେ ଆମର ଉଦାହରଣ ସ୍ୱରୂପ, ଧରିନିଅ ଗୋଟେ ମୁଇଁ ଗୋଟେ ସଂଖ୍ୟା ନେଲି ଏ, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି, ହେଲା, ଆଉ ଗୋଟେ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି। ତ ତୁମେ ଜାଣିଛ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ ଏଇଟା କାଣା କର୍ମା, ଯଦି ଯୋଗ କର୍ମା ବେଲେ ଏଇ ସଂଖ୍ୟା ଏକା ଆସବା। ଧରିନିଅ ମୁଁ ଏ ଯୋଗ ବି is equal to ଧରିନିଅ ସି ଆସିଲା। ତ ଦେଖ, ଆମେ ଏଇଟା A plus B is equal ଧରିନିଅ ସି ଆସିଲା, ତାହେଲେ କାଣା ଆମର ଗୋଟେ ସି ଗୋଟେ ବି ପୂର୍ଣ୍ଣ ସଂଖ୍ୟା ହେଇଯିବା। ତ ସି ଗୋଟେ ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ତ ଏଇ କ୍ଷେତ୍ରରେ ଆମେ କାଣା କରୁଛି? ଏଇଟା ଆମର ସମବୃତ୍ତି ନିୟମ ପାଳନ କରୁଛି। ତ ଆମେ ଏଥିରେ କେତେ ଏକ୍ଜାମ୍ପଲ୍ ନେଲେ ତୁମେ ଆରାମସେ ବୁଝିପାରବ ପିଲାମାନେ। ତ ଚାଲ ଆମେ ଧରିନିଅ କେତେ ଏକ୍ଜାମ୍ପଲ୍ ଅଛି। ଧରିନିଅ ଗୋଟେ ମୁଁ ସଂଖ୍ୟା ନେଲି, ଆମେ ପୂର୍ଣ୍ଣ ସଂଖ୍ୟା ନେବା। ଧରିନିଅ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ ମୁଇଁ +3, ହେଲା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଧରିନିଅ +4। ତ ଆମେ ଏଟାକେ ଯୋଗ କର୍ମା, ମାନେ ଯୋଗ ପ୍ରକ୍ରିୟା କର୍ମା ମାନେ କାଣା, ଆମେ ମଝିରେ ପ୍ଲସ୍ ବସାମା। ତ ଦେଖମା, +3 ପ୍ଲସ୍ ଦେମା, ଫେର୍ କାଣା କର୍ମା, ଫେର୍ +4 କର୍ମା, ଆମେ ଏଟା ଯୋଗ କର୍ମା। ତ ଏଇ କ୍ଷେତ୍ରରେ ଆମେ କାଣା ସମାନ ଆସୁଥିବାର ଅଛି, ହେଲା। ତାପରେ ଦେଖମା, ଦେଖ, +3 ଆମର ପ୍ଲସ୍ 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 ହେଇଯିବା 4, ତାହେଲେ 4 3 କେତେ ହେଇଯିବା? 7। ତ ଦେଖ, ଏ କ୍ଷେତ୍ରରେ କାଣା ଆସିଲା ଆମର 7। 7 ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଯେତେବେଲେ 7 ଗୋଟେ ପୂର୍ଣ୍ଣ ସଂଖ୍ୟା ମାନେ ତାର ବୃତ୍ତି ସମାନ ହେଲା, ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏଇ କ୍ଷେତ୍ରରେ କାଣା ଆମର ଏଟା ଯିବା ସମବୃତ୍ତି ଆମେ ଆମର ଯୋଗ ପ୍ରକ୍ରିୟାରେ ଆମର ଏଟା ପାଳନ କଲା। ବୁଝିଲା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧରିନିଅ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଧରିନିଅ ଆମର ଅଛେ 4 -4, ହେଲା, -4 ପ୍ଲସ୍ ଦେମା, ତାପରେ ଦେଖମା ଗୋଟେ -5 ଅଛେ, ହେଲା। ତ ଏଇଟା ଆମେ କର୍ମା। ଚାଲ, ଧରିନିଅ ଗୋଟେ -4 ଅଛେ, -4 -4 ଲେଖମା, ପ୍ଲସ୍ ମାଇନସ୍ କାଣା ଯିବା? ମାଇନସ୍ ହେଇଯିବା, 5 କେ 5। ତ ଦେଖ, ଏ କ୍ଷେତ୍ରରେ କାଣା ଯିବା? ମାଇନସ୍ ମାଇନସ୍ କାଣା ମାନେ ପ୍ଲସ୍, ତାହେଲେ କାଣା ଯିବା ଏଟା ଆମର 5 ଆର 4 କେତେ ଯିବା? 9। ଯେହେତୁ ମାଇନସ୍ ଅଛି ଚିହ୍ନ, ମାଇନସ୍ ଆମେ ଦେମା। ତ ଦେଖ, ଏନେ କାଣା -9 ଗୋଟେ ଆମର ପୂର୍ଣ୍ଣ ସଂଖ୍ୟା ହେ। ତ ସେଥିର୍ଲାଗି ଆମର ଏ କ୍ଷେତ୍ରରେ ଗୋଟେ ସମବୃତ୍ତି ନିୟମ ପାଳନ କଲା। ତ ପିଲାମାନେ, ତମେ ଆଶା କରୁଛେ ମୁଇଁ ତମେ ସମବୃତ୍ତି ନିୟମ ବିଷୟରେ ଆରାମସେ ଜାଣିଥିବ, ବୁଝିପାରିଥିବ। ତ ଚାଲ ଆମେ ଆଉ ଗୋଟେ ନେକ୍ସଟ କର୍ମା, ହେଲା। ତ ପିଲାମାନେ ଦେଖ, ଆମର ଯେ 2 ନମ୍ବର ଜାଣା ଅଛି, ଦେଖ କାଣା ଅଛି, କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ମାନେ କାଣା? ଦେଖ, ଆମର ଯେ କ୍ରମ, ଆମେ ଯେନ୍ କ୍ରମ ମାନେ ବିନିମୟ କର୍ମା, ମାନେ ବଦଲା ଉଦଲା କର୍ମା, ଯେନ୍ଟାକି ବଦଲାମା, ହେଲା, ବଦଲେ ଯଦି କ୍ରମ ଯେନ୍ ନମ୍ବରଟା ଆମେ ବଦଲେ ଚେଞ୍ଜ କର୍ମା, ହେଲା, ଚେଞ୍ଜ କର୍ମା, ତ ସେ ଜାଗାତେ କ୍ରମ ବିନିମୟ ହେଇଯିବା। ତ ଆମର ଦେଖ, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଆମେ କେନ୍ ଜାଗାରେ ପାଳନ କରୁଛି, କେନ୍ ଜାଗାରେ କରୁଛି ନାହିଁ, ତ ସେଟା ଆମେ ଚାଲ ଠିକ୍ ସେ ଦେଖମା। ତ ଧରିନିଅ ମୁଇଁ ଗୋଟେ ପୂର୍ଣ୍ଣ ସଂଖ୍ୟା ନେମି, ଆମର ଏକ୍ଜାମ୍ପଲ୍ ସପୋଜ୍ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା ଏ, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଦେମା ଆଉ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏଇଟା ଆମର ଏଇଟା ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତ ଏଇଟା ଆମେ କାଁ କର୍ମା? ତାର କ୍ରମ ବିନିମୟ କର୍ମା। କ୍ରମ ମାନେ କାଣା? ତାର କ୍ରମକେ ବଦଲାମା, ବି ମାନେ ଆସିଯାଏ ଏଡ଼କେ, ଏ ଆଡ଼କେ ଆସିଯିବା। ତ ଦେଖ, ବି ପ୍ଲସ୍ ଏ, ତ କ୍ରମ ବଦଲାଇଲେ ବି ମଧ୍ୟ ସେହି ଆନ୍ସର୍ ମାନେ ତାର ଫଳଟା ସମାନ ଆସୁଥିବ, ତାହେଲେ ସେ ଜାଗାତେ କ୍ରମ ବିନିମୟ ନିୟମ ପାଳନ କରିବ। ଧରିନିଅ ଗୋଟେ ସପୋଜ୍ ଏକ୍ଜାମ୍ପଲ୍ ଆମେ ଏ କ୍ଷେତ୍ରରେ ନେମା, ଧରିନିଅ ଏ କେ ନେମା ଆମେ, ଧରିନିଅ ଆମେ ଏ କେ ନେମା ଧରିନିଅ 5 ଆଉ ବି କେ ନେମା ଧରିନିଅ 7, ହେଲା। ତ ଚାଲ ଆମେ ଏଟା କରିକି ଦେଖମା। ଧରିନିଅ ମୁଇଁ ନେଲି, ଆମେ ଏଟାକେ ନେମା ବାମ ପାର୍ଶ୍ୱ, ଏଟାକେ ନେମା ଦକ୍ଷିଣ ପାର୍ଶ୍ୱ, ବୁଝିଲା ପିଲାମାନେ? ତ ବାମ ପାର୍ଶ୍ୱ କେନ୍ଟା ଅଛେ? ଏ ପ୍ଲସ୍ ବି, ଦକ୍ଷିଣ ପାର୍ଶ୍ୱ ଅଛେ ବି ପ୍ଲସ୍ ଏ। ତ ଯଦି ଏଟା ଆମର ଆନ୍ସର୍ଟା ଫଳଟା ସମାନ ହଉଛେ, ତାହେଲେ ସେ କ୍ଷେତ୍ରରେ ଆମର କ୍ରମ ବିନିମୟ ନିୟମ ପାଳନ କରିବ, ବୁଝିହେଲା? ତ ଦେଖ, ଆମ ବାମ ପାର୍ଶ୍ୱରେ ଅଛି କାଣା ଅଛି? ଦେଖ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ଯେନ୍ଟାକରେ ଅଛି ଆମର A plus B is equal to A କେତେ ନେଇଥିଲୁ ଆମେ? ଏ ନେଇଛୁ 5, ପ୍ଲସ୍ କେ ପ୍ଲସ୍ ଦେମା। ବି କେତେ ନେଇଛୁ? ବି ନେଇଛୁ ଆମେ 6, 7। ଏବେ ଦେଖ, 7 ଆର୍ 5 କେତେ ହେଇଯିବା? 7 ଆର୍ 5 ଆମର ଆନ୍ସର୍ 12। ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା 12 ଆସିଲା, ହେଲା। ତାପରେ ଦେଖ, ଆମେ କାଣା କର୍ମା? ତାର ଦକ୍ଷିଣ ପାର୍ଶ୍ୱ ବାହାର କର୍ମା। ଦକ୍ଷିଣ ପାର୍ଶ୍ୱ ବାହାର କର୍ମା। ଦେଖ, ଦକ୍ଷିଣ ପାର୍ଶ୍ୱ କାଣା ଅଛି ପିଲାମାନେ? ଦେଖ, B ପ୍ଲସ୍ A, ଯେନ୍ଟାକି କ୍ରମ ମାନେ ବଦଲାଲୁ। ଏବେ ଦେଖ, ଆମେ ଏଟା ବି ଚେଞ୍ଜ କର୍ମା। ପ୍ରଥମେ 7 ଆସିଯିବ, ପ୍ଲସ୍ ତାପରେ 5 ଆସିଯିବା। ଏବେ ଦେଖ, 7 ଆର୍ 5 କେତେ ହେଲା? ସେହି 12। ମାନେ ତାର କ୍ରମ ବଦଳିଲେ ମଧ୍ୟ ତାର ଫଳଟା ବଦଲୁ ନାହିଁ, ମାନେ ଯେତେକି ସେତେ ଆସୁଛି। ଏଟା 12, ଏଟା 12। ତ ପିଲାମାନେ ଦେଖ, ଆମର 12, ଏଟା 12 ବାହାରିଲା। ତ ଏଇଟା ଆମେ ଲେଖିପାରମା ଯେ ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏ ପ୍ରକାର ଲେଖିଦେବ। ଠିକ୍ ଅଛି ପିଲାମାନେ? ତ ଏଇ କ୍ଷେତ୍ରରେ କାଣା ଅଛି? ଆମର କ୍ରମ ବିନିମୟ ନିୟମ ମଧ୍ୟ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ପାଳନ କରୁଛି। ବୁଝିଲା ପିଲାମାନେ? କ୍ଲିଅର? ଆଉ ଆମର ଯେନ୍ ସମବୃଦ୍ଧି ନିୟମ ଅଛି, ସେଟା ତୁମର ଯେକୌଣସି ତୁମେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସେହି ପୂର୍ଣ୍ଣ ସଂଖ୍ୟା ଏକା ଆସିବ। ଯେ ଦୁନିଆର ତୁମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନିଅ ଦୁଇଟି, ହେଲା, ସେହି ପୂର୍ଣ୍ଣ ସଂଖ୍ୟା ଆସିବ। ଆମ କ୍ରମ ବିନିମୟ ନିୟମ ହେଲା ତୁମର ଯେନ୍ଟାକି କ୍ରମ ବଦଳାଇଲେ ମଧ୍ୟ ସେହି ଫଳ ଏକା ସମାନ ଆସିବ। ତ ସେଇ କ୍ଷେତ୍ରରେ ଆମର ହେଇଯିବା କ୍ରମ ବିନିମୟ ନିୟମ ଏ କ୍ଷେତ୍ରରେ ପାଳନ କରେ, ହେଲା। ଚାଲ ଆମେ ଆଉ ନେକ୍ସଟ ଦେମା। ତ ପିଲାମାନେ ଦେଖ, ଆମେ ନମ୍ବର 3ରେ କାଣା ଅଛି ଦେଖ, ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ କାଣା? ସହଯୋଗୀ ନିୟମ ମାନେ ଆରାମସେ ବୁଝି ହେଉଛି, ଆମେ ହେଡ଼ିଂରୁ ଏକା ବୁଝିପାରୁଛୁ। ସହଯୋଗୀ ନିୟମ ଦେଖ, ଯେନ୍ଟାକି ଆମର ସହଯୋଗ କରୁଥିବା, ସହଯୋଗ ହେଉଥିବା, ସହଯୋଗ ଅନ୍ୟକୁ ଆମେ ସହଯୋଗ କରୁଥିବୁ ଯେନ୍ତା, ସେଇ ପ୍ରକାର ସହଯୋଗ ଆଉ ଗୋଟେ ସଂଖ୍ୟା ଆସିକି ସହଯୋଗ କରବା, ତ ସେ ଜାଗାରେ ଆମର ସହଯୋଗୀ ନିୟମ ହେବା। ତ ଦେଖ, ସହଯୋଗୀ ନିୟମ ଧରିନେ କାଣା? ଦେଖ, ଧରିନେ ଗୋଟେ ମୁଁ ସଂଖ୍ୟା ନେବି। ଧରିନିଅ ସହଯୋଗୀ ନିୟମରେ କାଣା? ତିନିଟା ସଂଖ୍ୟା ଆସିବ, ତିନିଟା ପୂର୍ଣ୍ଣ ସଂଖ୍ୟା ଆସିଯିବା। ଏ ଗୋଟେ ସଂଖ୍ୟା ଆସିଯିବା, ବି ଗୋଟେ ସଂଖ୍ୟା ଆସିଯିବା ଆଉ ସି ଗୋଟେ ସଂଖ୍ୟା ଆସିଯିବା। ତ ଏ ତିନିଟା ସଂଖ୍ୟା ଆମର ଥିଲେ ସେ ଜାଗାରେ ଆମର ଦେଖ ତିନିଟା ସଂଖ୍ୟା ଆସିଯିବା। ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଗୋଟେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଆଉ ସି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏ ସଂଖ୍ୟାରେ ଆମେ କାଣା, ଏ ତିନିଟାର କାଣା କର୍ମା? ଯୋଗ ପ୍ରକ୍ରିୟା କର୍ମା, ଯେଉଁ କ୍ଷେତ୍ରରେ ସମାନ ଏକା ଆସିବ। ତ ସେ ଜାଗାରେ ଆମର ହେଇଯିବ ତୁମର ସହଯୋଗୀ ନିୟମ ପାଳନ କରିବ। ତ ଚାଲ ଆମେ ଏଟା ଏକ୍ଜାମ୍ପଲ୍ ନେଇକରି ବୁଝମା। ଧରିନିଅ ଗୋଟେ ସପୋଜ ଏକ୍ଜାମ୍ପଲ୍, ଆମେ ପ୍ରଥମେ କ'ଣ A plus B plus C। ତ ଦେଖ, ଆମେ କାଣା କର୍ମା? ଦେଖ, ପ୍ରଥମେ ଆମେ କ'ଣ ଏଟା ବନ୍ଧନୀ ଦେଇଦେମା। କାହିଁ ଦେଖିଲେ ଆମେ ଏ ପ୍ଲସ୍ ବି କେ ଆଗ କର୍ମା, ତାପରେ ପ୍ଲସ୍ ସି ଯେଉଁଟା ଫଳ ବାହାରିବା ସେଇଟାকে ଆମେ ପ୍ଲସ୍ ସି ସାଙ୍ଗେ ତାକେ ଯୋଗ କର୍ମା, ହେଲା। ତାପରେ is equal ଦେଖ, A plus B plus C। ଏଟା କାଣା ଆମେ ଲାଷ୍ଟରେ ବନ୍ଧନୀ ଦେବା। କାହିଁ ଲାଗି ଏଟା ତ କରିସାରିଛୁ ଆମେ। ତାପରେ ଆମେ ବି ପ୍ଲସ୍ ସି କା ବି କର୍ମା। ଆମେ ଏ ପ୍ଲସ୍ ଏ ରହିଯିବା, ବି ପ୍ଲସ୍ ସି ଆମେ କର୍ମା, ହେଲା। ତ ଦେଖ, ଏଟା ବି ଆମର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ହେଇଯିବା। ତ ବାମ ପାର୍ଶ୍ୱ ଯାହା ଆନ୍ସର୍ ବାହାରିବ, ଦକ୍ଷିଣ ପାର୍ଶ୍ୱ ତାହା ଆନ୍ସର୍ ମଧ୍ୟ ବାହାରିବ। ତାହେଲେ ଯାଇ ଆମର ଏଇଟା ସହଯୋଗୀ ନିୟମ ପାଳନ କରିବ, ନହେଲେ ନାହିଁ। ବୁଝିଲା ପିଲାମାନେ? ତ ଧରିନିଅ ଆମେ ସପୋଜ ଏକ୍ଜାମ୍ପଲ୍ ଗୋଟେ ନେମା। ଚାଲ, ଏକ୍ଜାମ୍ପଲ୍ ଧରିନିଅ ମୁଇଁ ନେମି, ଆମେ ନେମା ଏଇ କ୍ଷେତ୍ରରେ ଧରିନିଅ ଏକ୍ଜାମ୍ପଲ୍ ଆମେ ନେମା। ପ୍ରଥମେ ଆମେ ଏ ନେମା, ଏର ଧରିନିଅ ନେମା 4, ବିର ନେମା ଧରିନିଅ ଆମର 3 ଆଉ ସିରେ ନେମା 7। ଚାଲ ଆମେ ବାହାର କରିବା ଏବେ ଏକ୍ଜାମ୍ପଲ୍। ବାମ ପାର୍ଶ୍ୱ ପ୍ରଥମେ ବାହାର କରିବା, ବାମ ପାର୍ଶ୍ୱ। ତ ଦେଖ, କେନ୍ଟା ଅଛି ପହଲା ଆମର A plus B whole into plus C। ଏଟା କର୍ମା, A plus B whole into plus C। ଏଟା ଦେଖ କେନ୍ତା କର୍ମା। ଆମେ ଏ କେତେ ନେଇଛୁଁ? ଏ ନେଇଛୁଁ 4, ପ୍ଲସ୍ ଦେମା। ବି କେତେ ନେଇଛୁଁ? ବି ନେଇଛୁଁ 3, ଏଟା ବନ୍ଧରେ ରଖମା। ପ୍ଲସ୍ ସି କେତେ ନେଇଛୁଁ? ସି ନେଇଛୁଁ ଆମେ 7। ବୁଝିଲା? ଏବେ ଦେଖ, ଏଟା କେନ୍ତା ଦେଖ, ଆମର ଯିବା 4 ପ୍ଲସ୍ 3 କେତେ ହେଇଯିବା? ଏଟା ହେଇଯିବା 7, ତାପରେ ପ୍ଲସ୍ 7 ରହିଲା। ଏବେ ଦେଖ, ଏଟା କେତେ ହେଇଯିବା? ଦେଖ, 7 7 ଆମର କେତେ ଯିବା? 14। ତ ଆମେ କେନ୍ ଆନ୍ସର୍ ବାମ ପାର୍ଶ୍ୱ କେତେ ପାଇଲୁ? ଆମେ ବାମ ପାର୍ଶ୍ୱ ପାଇଲୁ 14। ଏବେ କାଣା କର୍ମା? ତାର ଦକ୍ଷିଣ ପାର୍ଶ୍ୱ ବାହାର କର୍ମା। ଦକ୍ଷିଣ ପାର୍ଶ୍ୱ କାଣା ଅଛି ଦେଖ, ଆମ ଦକ୍ଷିଣ ପାର୍ଶ୍ୱରେ A plus B plus C ହେଲା, ଏଇଟା ଆମର ଦକ୍ଷିଣ ପାର୍ଶ୍ୱ। ଚାଲ ଏଟା ଆମେ କର୍ମା ଇକ୍ୱାଲ୍ ଟୁ, ଆମେ ଏ କେତେ ନେଇଛୁଁ? ଏ ନେଇଛୁଁ 4, ପ୍ଲସ୍ ବି କେତେ ନେଇଛୁଁ? ବି ନେଇଛୁ 3, ପ୍ଲସ୍ ସି କେତେ ନେଇଛୁଁ? ସି ନେଇଛୁ ଆମେ 7। ତ ଆମେ କେନ୍ଟା ପହଲା କର୍ମା? ଆଗ ଏଟା କର୍ମା, ହେଲା। ତାପରେ ଦେଖ, ଏବେ କେନ୍ଟା ଆମର ପ୍ଲସ୍ 4 ପ୍ଲସ୍ ରହିଯିବା। ଏବେ ଦେଖ, 3 ଆରୁ 7 କେତେ ହେଇଯିବା? ଆମ 3 ଆର୍ 7 ହେଇଯିବା 10, ହେଲା। ଏଟା ବନ୍ଧନୀ ନେଇଦେବା ପିଲେ, ବନ୍ଧନୀ ହଟେଇଦେମା। ତାପରେ ଦେଖ, ଏଟା ଆମର କେନ୍ତା କାମ ଦେଖ, 4 ପ୍ଲସ୍ ଏଟା ଆମର ହେଇଯିବା 10 is equal to ଆମର 10 ଆର୍ 4 କେତେ ହେଇଯିବା? 14। ତ ଦେଖ, ଏଇ କ୍ଷେତ୍ରରେ ବି ସମାନ ବାହାରିବା, ଏଇ କ୍ଷେତ୍ରରେ ବି ସମାନ ବାହାରିଲା। ତ ଏଇ ଜାଗାଟା ଏଇଟା ବୋଲସନ୍ ଆମର ସହଯୋଗୀ ନିୟମ ପାଳନ କଲା, ହେଲା। ଆମେ ଏଇ କ୍ଷେତ୍ରରେ ବି ସହଯୋଗୀ ନିୟମ ଆମର ଏ ଯୋଗ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ପାଳନ କରୁଛି। ତ ପିଲାମାନେ, ଏଇଟା ଆମେ କହିପାରିବା ଯେ ଅତଏବ ଦେବା, ହେଲା। ଅତଏବ ବାମ ପାର୍ଶ୍ୱ is equal ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ଲେଖିଦେବ। ତ ଏ କ୍ଷେତ୍ରରେ ଆମର ପ୍ରମାଣିତ ହେଉଛି, କାହିଁକି ଦେଖ, 14 14 ବାହାରିଲା, ହେଲା। ତ ପିଲାମାନେ, ଆମେ ଆଶା କରୁଛି ତୁମେ ବହୁତ ସୁନ୍ଦର ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ, ହେଲା। ପିଲାମାନେ, ବାରମ୍ବାର କହୁଛି, ତୁମେ ସବସ୍କ୍ରାଇବ୍ କର, ଯେନ୍ଟାକି ଏଇ ପ୍ରକାର ଭିଡ଼ିଓ ତୁମେ ଆରାମସେ ଦେଖିପାରବ। ଏବେ ଦେଖ ପିଲାମାନେ, ଆମର ଯେନ୍ଟାକି ଅଭେଦ ନିୟମ ଅଛେ। ଅଭେଦ ନିୟମ ମାନେ କାଣା? ଦେଖ, ଆମର ଅଭେଦ ନିୟମ ଯେନ୍ଟାକି ଦେଖ, କିଛି ତାର ଭେଦଭାବ ନଥିବ, ହେଲା, କିଛି ଫରକ ପଡ଼ୁନଥିବ, ସେଟାକେ ଆମେ ଅଭେଦ ନିୟମ କହେମା। ଧରିନିଅ ଗୋଟେ ଏକ୍ଜାମ୍ପଲ୍, ମୁଁ ଯେତେ ବି ଲେଖ୍ମି ମାନେ ସେଇ ସଂଖ୍ୟା ଏକା ଆସୁଥିବା, ହେଲା, କିଛି ଫରକ ନେଇ ପଡ଼ବା, କିଛି ଭେଦ ନେଇ ହେବା, କିଛି ଭେଦଭାବ ନେଇ ଥିବା, ତ ସେ ଜାଗାରେ ଆମେ ଅଭେଦ ନିୟମ ବୋଲି କହେମା। ସପୋଜ ଧରିନିଅ ଗୋଟେ ଏକ୍ଜାମ୍ପଲ୍, ମୁଇଁ ଧରିନିଅ ଗୋଟେ ଆମ ସଂଖ୍ୟା ନେମା, ପୂର୍ଣ୍ଣ ସଂଖ୍ୟା ଗୋଟେ ଏ ନେମା, ହେଲା। ତ ଏରେ ଏମିତି ଗୋଟେ ସଂଖ୍ୟା ଯୋଗ କର ଯେନ୍ଟାକି ଆମେ ସେଇ ସଂଖ୍ୟା ଏକା ଏ ଏକା ଆସିବ। ତ ତୁମେ ଭାବୁଥିବ ଯେ ଏଇ ଏ ପ୍ଲସ୍ ଆମେ ଏନେ କେତେ ଯୋଗ କର୍ମା ଯେ ଏ ଆସିଲା। ତ ଦେଖ, ଏନେ ଆମେ କାଣା କର୍ମା? 0 ଆମେ ଯୋଗ କର୍ମା। କାହିଁକି ଲାଗି ଦେଖ, ଏ ପ୍ଲସ୍ 0 ହେଲେ ଯେ ଆମର ଏନେ ଏ ଆସବା, ନାଇଁ ହେଲେ ନାଇଁ ଆସେ। ତ ଏଇ ଜାଗାରେ ଆମେ କାଣା କର୍ମା? ଏଇଟା ଆମର ଅଭେଦ ନିୟମ ପାଳନ କଲା। ସପୋଜ ଆଉ ଗୋଟେ ଦେଖ, ଧରିନିଅ ଏକ୍ଜାମ୍ପଲ୍, ମୁଇଁ ନେଲି ଧରିନିଅ 5 ନେଲି, ଆଉ ପ୍ଲସ୍ is equal to ଇଆଡ଼େ ସେଇ 5 ଏକା ଆସିବ। ଏନେ କେତେ ଲେଖମା ଆମେ? ଏନେ 0 ନେମା, ସେହି 0 ଏକା ଆମେ ସବୁବେଲେ ଆସୁଛେ। ତ କାଣା କର୍ମା? ଏନେ ଆମର ଅଭେଦ ନିୟମ ଏନେ ପାଳନ କରୁଛେ, କିନ୍ତୁ ଅଭେଦ କାହାକୁ କୁହାଯିବା? ତ ଆମେ ଏ କ୍ଷେତ୍ରରେ କାଣା କର୍ମା? ଆମେ ଯେନ୍ 0ଟାକୁ ଏକା ଅଭେଦ କହିପାର୍ମା, 0ଟା ହେଲା ଆମେ ଅଭେଦ ବୋଲି କହେମା, ହେଲା। ତ ଆମେ ସଂଖ୍ୟା ନେମି -4 ପ୍ଲସ୍ 0, ସେହି -4 ଏକା ଆସିବ। ତ ଦେଖ, ସେଇ -4 ଏକା ଆସିଲା ମାନେ କିଛି ଫରକ ପଡ଼ୁଛି କି? କିଛି ଫରକ ପଡ଼ବାର ନାହିଁ, ସେହି ଅଭେଦ ବି ଆମର ରହୁଛେ, ହେଲା, କିଛି ଭେଦଭାବ ରହୁନାହିଁ। ତ ଯେଇ ସଂଖ୍ୟାଟା ଆମେ ଲେଖୁଛୁ, ସେ ସଂଖ୍ୟା ଏখানে ଆମର ଆନ୍ସର୍ଟା ଆସିଯାଉଛେ। ତ ଏଇ ଜାଗାରେ ଆମେ କାଣା କରୁଛେ? ଆମ ଏ ଜାଗାରେ ଯୋଗ ପ୍ରକ୍ରିୟା ମଧ୍ୟ ଆମର ଶୂନକୁ ଆମେ କହିପାରମା। ଠିକ୍ ଅଛି ପିଲାମାନେ, ଏବେ ତୁମେ ଆରାମସେ ବୁଝିପାରିଥିବ ଯେ କୌଣସି ଯଦି ଭେଦଭାବ ନଥିବ, ତାହେଲେ ଆମେ ସେ ଜାଗାରେ ଅଭେଦ ନିୟମ ବୋଲି କହେମା। ଆଉ ଯେନ୍ଟା ଆମେ ସେଇ ନିଜେ ଏକା ସେ ସଂଖ୍ୟା ଆସୁଥିବ, ସେଇଟା ଆମେ ଅଭେଦ ନିୟମ ବୋଲି ଆମେ ଜାଣିପାରମା। ପିଲାମାନେ, ଯୋଗାତ୍ମକ ବିଲୋମୀ ହେଉଛି ଦେଖ କାଣା, ଆମର ଯେନ୍ ଯୋଗାତ୍ମକ ବିଲୋମୀ କାଣା ଦେଖ ହେଉଛି ଏଟା। ଦେଖ, କୌଣସି ସଂଖ୍ୟାର ତାର ବିପରୀତ ସଂଖ୍ୟା, ମାନେ କୌଣସି ଶବ୍ଦର ହଉ କି ଯାହା ବି ଆମେ ଧରିନିଅ କୌଣସି ଶବ୍ଦର କହିସୁଁ ବିପରୀତ ତାର ଉଲ୍ଟା, ହେଲା। ତ ସେନ୍ତା ଆମେ କୌଣସି ସଂଖ୍ୟାର ତାର ବିପରୀତ ସଂଖ୍ୟାକୁ ଆମେ ବିଲୋମୀ ବୋଲି କହିବା। ସପୋଜ ଧରିନିଅ ଆମେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେମା, ଆମେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ଆମେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତ ଏହାର ଯଦି ଆମେ ତାର ଯୋଗାତ୍ମକ ବିଲୋମୀ ବାହାର କର୍ମା, ହେଲା, ତ ଏଥିରେ ଆମେ କାଣା କର୍ମା? ଯୋଗାତ୍ମକ ବିଲୋମୀ ବାହାର କର୍ମା ହେଲେ ଆମେ ଏମିତି ଗୋଟେ ସଂଖ୍ୟା ଏନେ ଯୋଗ କର୍ମା, ହେଲା, ଏମିତି ଗୋଟେ ସଂଖ୍ୟା ଯୋଗ କର୍ମା ଯେ ଆମର ତାର ମାନେ ଶୂନ ଏକା ଆସୁଥିବ, ହେଲା। ଏମିତି ଗୋଟେ ସଂଖ୍ୟା ମାନେ ଯୋଗ କର୍ମା ଯେ ତାର ଆନ୍ସର୍ ଆସୁଥିବ ଶୂନ। ତ ଏଇ ଜାଗାରେ ଆମେ କାଣା ଯୋଗାତ୍ମକ ବିଲୋମୀ ହେଇଯିବା। ଧରିନିଅ ଗୋଟେ ଏ ପ୍ଲସ୍ ଲେଖିଛେ, ତ ମୁଇଁ କେତେ ଲେଖ୍ମି? ଆମେ ପାଖେ ଆରାମସେ ଆମେ କହିପାରମା ଯେ ମାଇନସ୍ ଏ ବୋଲି। ବୁଝିଲା ପିଲାମାନେ? ତ ମାଇନସ୍ ଏ ଯଦି ଯୋଗ କଲେ ଆମେ ଶୂନ ପାଇମା। କାହିଁକି ଦେଖ, ଏ ଆମର ମାଇନସ୍ ଏ କଟିଯିବା, ଯେହେତୁ ଆମର ଶୂନ ପାଇମା। ତ ଏଇ ଜାଗାରେ କାଣା ହେଲା? ଆମର ଯୋଗାତ୍ମକ ବିଲୋମୀ ରହିଲା। ତ ଏ ର ଯୋଗାତ୍ମକ ମାଇନସ୍ ଏ ଆମେ କହିପାରମା। ତ ଏଇଠି ପାଖେ ଆମେ ଏଟାକେ ବିଲୋମୀ ଧର୍ମ ବୋଲି କହେସନ୍, ହେଲା, ଯାହାକି ବିଲୋମୀ ନିୟମ। ତ ଯୋଗାତ୍ମକ ବିଲୋମୀ ଆଉ ଆମେ ସପୋଜ ଏକ୍ଜାମ୍ପଲ୍ ନେମା, ଚାଲ ଆରାମସେ ତମେ ବୁଝିପାରବ, ହେଲା। ଧରି ମୁଁ ଗୋଟେ ସଂଖ୍ୟା ନେମି +5, +5ରେ ଯୋଗାତ୍ମକ ବିଲୋମୀ କେତେ ହେବା ପିଲାମାନେ? ଯଦି ତୁମକୁ ପଚରାମି, ତମେ କାଣା କହିବ? ସାର୍, -5 ହେବା। କାହିଁକି ଯଦି ଆମେ କାଣା କର୍ମା, -5କେ ଯଦି ଆମେ ଯୋଗ କର୍ମା +5 ସାଙ୍ଗେ ବେଲେ ଆମେ ଆରାମସେ 0 ପାଇମା। +5 ପ୍ଲସ୍ ମାଇନସ୍ ମାଇନସ୍ 5 କଟିଯିବା, ହେଲା। ଆଉ କର୍ମା ଚାଲ, ତୁମକୁ ମୁଁ ପଚରାମି ପିଲାମାନେ, -3ର ଯୋଗାତ୍ମକ ବିଲୋମୀ କେତେ ହେବାରେ? କାଣା ତମ ଏନେ କହିବ? ଆମେ କାଣା କର୍ମା ଦେଖ, ଏଥିରେ କେତେ ଆମେ ଯୋଗ କର୍ମା ଯେ ଆମକୁ ସେହି ଶୂନ ଲେଖା ପାଇମା। ପ୍ଲସ୍ ଆମେ କାଣା କର୍ମା ସାର୍? ଆମେ +3 ନେ ଯୋଗ କର୍ମା, ଯେହେତୁ ଆମେ 0 ପାଇମା। ଠିକ୍ ହେଲା। ଦେଖ, -3 +3 କଟିଗଲା, ଯେହେତୁ ଆମେ 0 ପାଇଲୁ ଆନ୍ସର୍ଟା। ତ ଏଇ ଜାଗାରେ ଆମେ କାଣା ହେଇଯିବା? ଯୋଗାତ୍ମକ ବିଲୋମୀ ଆଉ ବିଯୋଗାତ୍ମକ ବିଲୋମୀ ମଧ୍ୟ ଏଟାକେ କହିପାରମା ଆମେ, ହେଲା। ତ ଏଟାକେ ଆମେ ବିଲୋମୀ ଧର୍ମ ବୋଲି କହେସନ୍ ଏଟାକେ। ଆମର ଅଛେ +8 ଅଛେ, +8 ସାଙ୍ଗେ ଆମେ ଏମିତି ଗୋଟେ ସଂଖ୍ୟା ଯୋଗ କର୍ମା ଯେନ୍ଟାକି ଆମେ ଶୂନ ପାଇମା, ଶୂନ ପାଇମା, ହେଲା। ତ ଏଇନା ଆମେ କାଣା କର୍ମା? -8 ଯୋଗ କର୍ମା।
ଯେହେତୁ ଆମେ 0 ପାଇମା। ବୁଝିଲା ପିଲାମାନେ? ଆଉ ଗୋଟେ ଦେଖ, ଏଇଟା ଆମେ କେନ୍ତା କର୍ମା ଦେଖ, +8 ପ୍ଲସ୍ -8 ଅଛେ, ହେଲା। ଏଇଟା କେନ୍ତା ଦେଖ, +8 ରହିଯିବା, ପ୍ଲସ୍ ମାଇନସ୍ କାଣା ହେଇଯିବା? ମାଇନସ୍ ହେଇଯିବା, ଆଉ 8କେ 8 ରହିଯିବା। ଏବେ ଦେଖ, 8ରୁ 8 ଗଲେ 0, ଆମେ 0 ପାଇଲୁନି। ତ ଏଇଟା ଆମର ଯୋଗାତ୍ମକ ବିଲୋମୀ ଆମେ ଜାଣିପାରିଲୁ। ତ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ଆମ ଯୋଗାତ୍ମକ ବିଲୋମୀ ମଧ୍ୟ ପାଳନ କରେ। ବୁଝିଲା ପିଲାମାନେ? ମାନେ ଆମେ ଯେନ୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଇନର ଯେନ୍ ବିଯୋଗ ପ୍ରକ୍ରିୟାର ଧର୍ମ ଅଛେ, ସେଟା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେଟା ଆଲୋଚନା କର୍ମା, ହେଲା। ତ କେନ୍ଟା କେନ୍ ଜାଗାରେ ଆମର ଅଭେଦ ନିୟମ, ଯେଉଁ ସହଯୋଗୀ ନିୟମ, ସେଟା ସବୁ କେନ୍ କେନ୍ଟା ପାଳନ କରୁଛି କି ନାଇଁ କରୁଛି ବିଯୋଗ ପ୍ରକ୍ରିୟାରେ, ତ ସେଟା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସେଟା ଆମେ ଆଲୋଚନା କର୍ମା, ହେଲା।
ତ ମୁଁ ଆଶା କରୁଛେଁ ତୁମେମାନେ ଏଇ ଭିଡ଼ିଓଟାକେ ପୁରାପୁରି କ୍ଲିଅର୍ ଭାବରେ ବୁଝିପାରିଥିବ। ତ ପିଲାମାନେ, ଏଥିରେ ଲାଇକ୍ କର, ଭିଡ଼ିଓକୁ ସେୟାର କର ଆଉ ବହୁତ ସୁନ୍ଦର କମେଣ୍ଟଟେ କର ଭିଡ଼ିଓରେ, ଯେନ୍ଟାକି ମୁଇଁ ତୁମେମାନେ ଜାଣିପାରିଛି ପିଲାମାନେ ଦେଖୁଛନ୍ ବୋଲିକରି। ଆଉ ହଁ ପିଲାମାନେ, ତୁମେମାନେ ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ କରିନେଇଛନ୍ ତ ତାହେଲେ ଏଛେନ୍ ଯାଇକି ଜଲ୍ଦି ଏକା ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଘଣ୍ଟିକେ ଦବେଇ ଦିଅ। ତୁମେମାନେ ଯଦି ବୁଝି ନି ପାରଲ, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖା, ଆରାମସେ ବୁଝିପାରବ। ତ ଭିଡ଼ିଓକୁ ବହୁତ ମାତ୍ରାରେ ତୁମେ ସେୟାର କର, ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅ, ହେଲା। ଆଉ ମୁଇଁ ଆମର ଯେନ୍ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ ଦେଇଛେ, ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ତୁମେ ଜଏନ୍ କର। ସେନେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ଦେଖିବାକୁ ପାଇପାରବ ଆମର ପଢ଼ା ବିଷୟରେ। ଆଉ ମୋର ଫେସବୁକ୍ର ଲିଙ୍କ୍ ଅଛି ମଧ୍ୟ, ସେନେ ବି ତୁମେ ମୋର ଫେସବୁକ୍କେ ଫଲୋ କର। ତ ପିଲାମାନେ, ଆଜି ପାଇଁ ଏତିକି ଭିଡ଼ିଓ।